ଅବକାରୀ ବିଭାଗକୁ ବଡ଼ ସଫଳତା। ଜଳେଶ୍ବର ଥାନା ଓ କମର୍ଦା ଥାନା ଅଞ୍ଚଳରୁ ୮୦୦ ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଜଣେ ମହିଳାଙ୍କ ସମେତ ୩ ବ୍ରାଉନ ସୁଗାର ବେପାରୀ ଗିରଫ ହୋଇଛନ୍ତି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ୮୦ ଲକ୍ଷ ଟଙ୍କା ହେବ। ବାଲେଶ୍ୱର ଜିଲ୍ଲା ଜଳେଶ୍ବର ଥାନା ଏବଂ କମର୍ଦା ଥାନା ଅଞ୍ଚଳରେ ବ୍ରାଉନ ସୁଗାର ବେପାର ଦିନକୁ ଦିନ ବଢ଼ି ଚାଲିଛି, ଯାହାକି ଅବକାରୀ ବିଭାଗର ମୁଣ୍ଡବିନ୍ଧାର କାରଣ ସାଜିଛି। ଜଳେଶ୍ୱର ଭୋଗରାଇ ଅବକାରୀ ଓ କଟକ କେନ୍ଦ୍ରାଞ୍ଚଳ ୟୁନିଟ୍ ୨ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ମିଳିତ ଭାବରେ ଜଳେଶ୍ୱର ଥାନା ୬୦ ନମ୍ବର ଜାତୀୟ ରାଜପଥ ହୋଟେଲ ରାଜପଥ ସମ୍ମୁଖ ଏବଂ ୯୭ ନମ୍ବର ରାଜ୍ୟ ରାଜପଥ କମର୍ଦା ଥାନା ଅଞ୍ଚଳରୁ ଚଢ଼ାଉ କରି ୮୦୦ ଗ୍ରାମର ବ୍ରାଉନ ସୁଗାର ଏବଂ ୨ଟି ବାଇକ୍ ଜବତ କରିବା ସହିତ ଜଣେ ମହିଳାଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛି ବିଭାଗ। ତେବେ ଏହି ବ୍ରାଉନ ସୁଗାର ସେମାନେ କେଉଁଠୁ ଆଣିଲେ ଏବଂ କାହାକୁ ଦେଉଥିଲେ, ଏନେଇ ଅଧିକ ତଦନ୍ତ ଜାରି ରଖିଛି ବିଭାଗ। ଗିରଫ ବ୍ରାଉନସୁଗାର ବେପାରୀମାନେ ହେଲେ କମର୍ଦା ଥାନା ଅଞ୍ଚଳର ଦିବାକର ନାୟକ, ଜଳେଶ୍ୱର ଥାନା ପଥରପୁରା ଅଞ୍ଚଳର ଶେଖ ସୁଭାନୁଦ୍ଦିନ ଏବଂ ଅନିତା ବାରିକ।
Please sir, please sir, please sir, କିଛି ନୁହେଁ। Please sir, please, please sir, କିଛି ନୁହେଁ। Please, please sir, please sir, please sir, କିଛି ନୁହେଁ। ସରି ସାର୍, କିଛି କଥା କହିବିନି, ସରି। ପ୍ଲିଜ୍ ସାର୍, କିଛି, ପ୍ଲିଜ୍ ସାର୍, କିଛି କହିପାରିବିନି, ସରି।
ତମ ସହିତ ଯେଉଁ ଝିଅ ଥିଲା, ସେ ଝିଅ କିଏ?
Please sir, excuse me.
ଆମକୁ ସେଇଟା କୁହନ୍ତୁ।
ତମ ପାଖରୁ ଯୋଉ ବ୍ରାଉନ ସୁଗାର ଜବତ ହେଇଛି, କୋଉଠୁ ଆଣୁଥିଲ?
ଆପଣଙ୍କ ପାଖରୁ ଆଣିନି, ଡାଇରେକ୍ଟ କହୁଛି, ମିଡ଼ିଆ ପାଖରୁ ଆଣିଛି ମୁଁ। ଆପଣ ଯେତିକି ମିଡ଼ିଆ ଅଛନ୍ତି ସବୁ ଆପଣ ପାର୍ଟି କରୁଛୁ, ସରି କହୁଛି।
କୋଉ ମିଡ଼ିଆ ପାଖରୁ ଆଣିଛ?
ମିଡ଼ିଆ ପାର୍ଟି କରୁଛୁ।
କୋଉ ମିଡ଼ିଆ ପାଖରୁ ଆଣିଛ? କୋଉ ମିଡ଼ିଆ ଦେଇଛ? କୋଉ ମିଡ଼ିଆ?
ଆପଣ ମାରି ଦିଅନ୍ତୁ ନା, ଏଇଠି ମିଡ଼ିଆ ପଚାରୁଛନ୍ତି, ଜୀବନ ମାରି ଦିଅନ୍ତୁ, କାଟି ଦିଅନ୍ତୁ, ଜୀବନ ମାରି ଦିଅନ୍ତୁ ମୋତେ, ଏମିତି ଏମିତି ଟର୍ଚ କାଟି ଦିଅନ୍ତୁ।
ଝିଅ ନାଁ କଣ? ନାଁ କଣ ଝିଅ?
ସୁହାନି।
ହୁଁ?
ସୁହାନି।
ହଁ, ଏ ଯେ
କେତେ ଦିନ ହେଲା ବ୍ରାଉନ ସୁଗର ବେପାର ସହ ଜଡ଼ିତ ଅଛ?
ଘର କୋଉଠି?
ପଥରପୁରା।
ତ ଭଲରେ କୁହ, ତମ ନାଁ କ'ଣ?
ସୁହାନି।
ତମ ଅନିତା, ପୋଲିସ ରେକର୍ଡ କହୁଛି ତମେ ଅନିତା ବୋଲି।
ଅନିତା, ବାକି ସୁହାନି ନାମରେ ମୁଁ ଏବେ ଚିହ୍ନି।
ନା, କୋଉଟା ଠିକ, ଅନିତା ନା ସୁହାନି?
ଅନିତା ସେ ଲେଖିଛନ୍ତି, ବାକି ସୁହାନି।
ତମ ଯାହା ଗାଡ଼ି
ତମକୁ ଆଜି ଉଠେଇଛନ୍ତି ଅବକାରୀ ବିଭାଗ, କାହିଁକି ଉଠେଇଛନ୍ତି ତମକୁ ଆଣିକି?
ମୁଁ ଜାଣିନଥିଲି, କିନ୍ତୁ ବାଇକ୍ରେ ପ୍ରେଜେଣ୍ଟ ଥିଲି।
କାହା ବାଇକ୍ରେ ଥିଲ?
ଏସ୍ କେ ସୁଭାନୁଦ୍ଦିନଙ୍କ ବାଇକ୍।
ହଁ, ସେ ତମର କିଏ ହେବେ କୁହ।
କୁଆଡ଼େ ଯାଉଥିଲ, କୁଆଡ଼େ?
ମାର୍କେଟ ଆସୁଥିଲୁ।
ହୁଁ?
ମାର୍କେଟ ଆସୁଥିଲୁ।
ସମୟ କେତେ? ଟାଇମ୍ କେତେ ଛୁଆ? କେତେବେଳେ ତୁମକୁ ଟାଇମ୍ କେତେ? ଟାଇମ୍ କେତେ ଥିଲା?
7:30 ହେଇଥିଲା।
ରାତି 7:30।
ତମେ ଯୋଉ ବାଇକ୍ ସହିତ ଆସୁଥିଲ, ଯୋଉ ଯୁବକ ସହିତ, ସେ ତମ ସ୍ୱାମୀ ବୋଲି ଯାହା ରେକର୍ଡ କହୁଛି ବୋଲି କହୁଛ।
ରେଜିଷ୍ଟ୍ରି ମ୍ୟାରେଜ କରିଛ?
ଆଜ୍ଞା।
ହଁ।
ବୟସ କେତେ ହବ ତମର?
22+।
ଏ ଯେ ବ୍ରାଉନ ସୁଗାର କେବେଠୁ ବେପାର କଲଣି?
କେବେଠୁ?
ପ୍ଲିଜ୍ ମୋତେ ପଚାରନ୍ତୁନି, ଆପଣ ଇନଫର୍ମ ପାଇଯାଇଛନ୍ତି।
ନା, ଆମେ ଏଇଟା ଜାଣିପାରୁନୁ, ଆଜି ଏଇଟା ପ୍ରଥମ।
ଆପଣ ଜାଣିସାରିଛନ୍ତି।
ତାହେଲେ ତମେ ବେପାର କରୁଥିଲ?
ଆପଣଙ୍କୁ ଇନଫର୍ମ ଯାହା ମିଳିଛି, ମୁଁ କହିଲି ମୁଁ କରୁନଥିଲି, ପ୍ରେଜେଣ୍ଟ ଥିଲି, ବାଇକ୍ରେ ଥିଲି, ବାସ୍ ଏତିକି।
କାହା ସହିତ ଥିଲ?
ସରି, ମୁଁ ଆଉ କିଛି କହିପାରିବିନି।
ତମେ କେତେ ଦିନ ହେଲା ବେପାର ସହ ଜଡ଼ିତ?
ମୁଁ ନିଜେ ଜାଣେନି ଯେ ବେପାର କ'ଣ। ଆଉ ମୁଁ କିଏ ଜାଣିଥିଲେ ବାଇକ୍ରେ ଯାଇଥାନ୍ତା ନା କ'ଣ? ଜିନିଷ ସହିତ କିଏ ଝିଅ କ'ଣ ଗୋଟେ ନାରୀ।
କାହା ବାଇକରେ ଥିଲ? କାହା ବାଇକରେ ଥିଲ?
ସରି ସାର୍, ମୁଁ ଆଉ କହିପାରିବିନି।
ନା କଣ?
ମାଲ କେଉଁଠୁ ଆସୁଥିଲା?
ତମକୁ ମାଲ କିଏ ଦେଇଛି? କିଏ ମାଲ ଦେଇଛି ତମକୁ?
ଜାଣିନି ସାର୍।
ହେଁ? କିଏ ମାଲ ଦେଇଛି ତମକୁ?
ମୋତେ ନେଇ ଆସ, ମୁଁ କିଛି
ତତେ ମାଛ ବେପାର କରୁଥିଲ, ଏତେ ଟଙ୍କା ମାଲ କୁଆଡ଼ୁ ପାଇଲ? 480 ଗ୍ରାମ ଆଁ? କିଏ ଦେଇଛି?
ମୁଁ ଜାଣିନି।
ତେବେ ମାଲ ଆଣିଲ କୋଉଠୁ ଜାଣିନ? ତମ ପାଖରୁ ମାଲ କିଏ ରଖିଥିଲା ନା ତମେ ଆଣିଛ?
ମାଲଟା କିଏ ଦେଲା କୁହ? ମାଲଟା କିଏ ଦେଲା?
ମାଲଟା କିଏ ଦେଲା? ହଁ।
ସତ କହୁନ, ତମେ କିଣିକି ଆଣିଥିଲ ନା କିଏ ରଖିଥିଲା ତମ ପାଖରେ? ତମେ କିଣିକି ଆଣିଥିଲ ନା କିଏ ରଖିଥିଲା ତମ ପାଖରେ?
ସେ ତାର ଆସାମୀ, ମେନ୍ ଆସାମୀ। ଏଇ ତୁ କହିଦେ।
କହିଦେ।
ଜାଣିନି।
କହିଦେ।
ତମେ ଏଇ ନୂଆ ବେପାର କଲ ନା ଆଗରୁ କରୁଥିଲ? ତମେ ନୂଆ ବେପାର କଲ ନା ଆଗରୁ କରୁଥିଲ?
ଯାଅ ଯାଅ ଯାଅ।
ସାର୍, ଆଜି ଯେଉଁ ବ୍ରାଉନ ସୁଗାର ଜବତ ହେଲା, ସେ ବିଷୟରେ ସାର୍।
ମୁଁ ଶ୍ରୀ ଅଭିରାମ ସାହୁ, SI for Excise EI and AB Unit 2, Cuttack. ତ ଆଜି ସକାଳେ ଆମର Excise Commissioner Ashish Singh sir, Central Division Cuttack 2ର EDC sir ଏବଂ ବାଲେଶ୍ୱର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଜଏଣ୍ଟଲି ଗୋଟେ ରେଡ଼୍ ହେଇଥିଲା, ଏକ୍ସାଇଜ୍ ରେଡ଼୍ ହେଇଥିଲା, ଯେଉଁଟାକି କମର୍ଦା ଥାନା ଏବଂ ଜଳେଶ୍ୱର ଥାନାର SS 57 ଏବଂ NH 60 ଅଞ୍ଚଳରେ ହେଇଥିଲା। ଆଉ ଏଇ କେସ୍, ଏଇ ସଂକ୍ରାନ୍ତରେ ଦୁଇଟି କେସ୍ ରୁଜୁ କରାହେଇଛି ଆଉ ତିନି ଜଣ ଗିରଫ କରାହେଇଛି ଏବଂ ତାଙ୍କ ପାଖରୁ ଗୋଟେ ହେଉଛି 320 ଗ୍ରାମ, ଗୋଟେ ହେଉଛି 480 ଗ୍ରାମ ହେରୋଇନ୍ ଜବତ କରାହେଇଛି ଆଉ ଦୁଇଟି ମୋଟର ସାଇକେଲ ଜବତ କରାହେଇଛି।
ସେ କୁଆଡ଼ୁ କେଉଁଠୁ କେଉଁଠୁ ନେଉଥିଲେ, କାହାକୁ ଡେଲିଭରି କରୁଥିଲେ, ସେ ବିଷୟରେ କ'ଣ ଜଣାଅଛି?
ସେମାନେ ତ ଏଇ ଲୋକାଲ୍ ଏରିଆରେ ସପ୍ଲାଏ କରୁଥିଲେ ଯେଉଁମାନେ ଆଡ଼ିକ୍ଟ ଅଛନ୍ତି। ବଟ୍ ଆମର ଏଇ ଜିନିଷଟା ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲ ଆସୁଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଘଟଣା କିଏ କିଏ ଜଡ଼ିତ ଅଛନ୍ତି?
ଘଟଣାରେ ଆମର ଗୋଟେ ହେଉଛି ଦିବାକର ନାୟକ ଏବଂ ସେକେଣ୍ଡ ଅନିତା, ଗୋଟେ ଜଣେ ଲେଡ଼ିଜ୍ ଅନିତା ବାରିକ ଏବଂ ଜଣେ ଶେଖ ସାହୁରୁଦ୍ଦିନ।
ସେ ଯେଉଁ ଅନିତା ବାରିକ ଆଉ ଶେଖ କ'ଣ କିଛି ସମ୍ପର୍କ ଅଛି? ଅନିତା ବାରିକ କ'ଣ ନାବାଳିକା କି?
ସେ ତ ଦୁଇ ଜଣ ଯାକ ପରସ୍ପରକୁ ମାନେ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି ବୋଲି ଯାହା ଜଣାପଡ଼ୁଛି ଏବଂ ସେମାନେ କହୁଛନ୍ତି, ମୋତେ ସ୍ୱୀକାର କରୁଛନ୍ତି।
ସ୍ୱାମୀ ସ୍ତ୍ରୀ ବୋଲି ସ୍ୱୀକାର କରୁଛନ୍ତି?
ହଁ, ସ୍ୱୀକାର କରୁଛନ୍ତି।
ଆଚ୍ଛା, ସେ କ'ଣ ମାଇନର ଏଜ୍ର ଝିଅ କି?
ସେମାନେ ମାଇନର ନୁହଁ, ମେଜର।
ସାର୍, କେତେ ଗ୍ରାମ ବ୍ରାଉନ ସୁଗାର ଟୋଟାଲ ଜବତ ହେଇଛି?
800 ଗ୍ରାମ।
କେତେ ଆମାଉଣ୍ଟ ହବ ଟଙ୍କା ମୂଲ୍ୟ?
ପ୍ରାୟ ଏହାର ପାଖାପାଖି ମୂଲ୍ୟ 80 ଲକ୍ଷ ହେବ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।